ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦିୱାଲି ଆସୁଛି ତ ଘର ତ ଝଡ଼ାଝଡ଼ି କରିବାକୁ ପଡ଼ିବ। ବହୁତ ଦିନ ହେଲାଣି ହେଇନି ବୋଲି ପୁରା ସବୁ ରୁମ୍ ମେସି ହେଇକି ପଡ଼ିଛି। ତ କାଲି ଏକା ସାଙ୍ଗରେ ତ କରିବାଟା ବି ପସିବୁଲ୍ ନୁହଁ ମୋ ପାଇଁ। ତ ଆଜି ଠାକୁର ଘରୁ ଷ୍ଟାର୍ଟ କରିବା। ପୁଅ ତ ବହୁତ ହଇରାଣ କରୁଛି, ରାତି ସାରା ଶୋଇ ଦେଉନି। ତ ସେ ଶୋଇଛି ଏବେ। ତ ସେ ଶୋଇଲା ଭିତରେ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା।
ମୋର ଆଉ ମୋ ପୁଅର ଏଇଟା ଫାଷ୍ଟ ଦିୱାଲି ଶାଶୁଘରେ। ଆର ବର୍ଷ ତ ହେଇନଥିଲା ଶ୍ୱଶୁରଙ୍କ ଡେଥ୍ ପାଇଁ। ତ ଏଇଟା ମୋର ଆଉ ମୋ ପୁଅର ଫାଷ୍ଟ ଦିୱାଲି। ଚାଲନ୍ତୁ ଦେଖିବା କେମିତି ହେଉଛି।
ଆଉ ପୁରୁଣା ବାସନ ଗୁଡ଼ା କେଉଁଥିରେ ରହିଲା ତମ? ନୂଆ ଗୋଟେରେ ରଖିଥିଲି, ପୁରୁଣା ଗୋଟେରେ ରଖିଥିଲି। ନୂଆଟା ଏଇ ସାଇଡ଼୍ ରଖିଥିଲି, ପୁରୁଣାଟା ସେ ସାଇଡ଼୍ ରଖିଥିଲି। ପୁରୁଣା ବାହାରିଛି କି? ଓହୋ।
ଦେଖିବା ଆମ ଦିୱାଲିଟା ଭଲରେ ଯାଉଛି କି କିଛି ଖରାପ ହେଉଛି। ମାଆଙ୍କୁ ଡାକିକି ଏଠି ଦେଖେଇ ଦେଉଛି କେଉଁଠି ସବୁ ବ୍ରତ ଗୁଡ଼ା ରଖୁଛି ବୋଲି। ତାଙ୍କର ସୁଦଶା ବ୍ରତ ଗୁଡ଼ା ସବୁ ସେଇ ଜାଗାରେ ରଖା ହେଇଥିଲା। ଆଉ ମୁରୁଜ ଫୁରୁଜ ସବୁ କେଉଁ ଜାଗାରେ କ'ଣ ରଖୁଛି ତାଙ୍କୁ ଡାକିକି ଦେଖେଇ ଦେଉଛି। ନା ପଞ୍ଚୁକ ଆସୁଛି ନା, ସେ ଝୋଟି ଫୋଟି ପକେଇବେ। ତ ଯେଉଁଠି ଯେଉଁ ଜିନିଷ ରଖିଥିଲେ କହିଦେଲେ ସୁବିଧା, ଦୁଇ ଜଣ ଜାଣିଥିଲେ ସିନା କେଉଁଠି କ'ଣ ଅଛି ସାଙ୍ଗେ ସାଙ୍ଗେ ଜଣେ ବାହାର କରିପାରିବ। ଏଇଠି ମୁଁ ଝାଡ଼ୁଥିଲି ତ ପୁରା ଉପରେ ଦୀପ ଗୁଡ଼ା ଥିଲା, ମାଟି ଦୀପ। ତାଙ୍କୁ ଡାକିଲି, ସେ ସବୁ ଦୀପ ଗୁଡ଼ା ଉପରୁ କାଢ଼ିଦେଲେ। ଦିୱାଲି ପାଇଁ ମାଟି ଦୀପ ଲାଗିବ ନା ଘରେ। ଅଛି ଦେ, ଟିକେ ଅଛି ଦେ। ଠାକୁର ଘର ଅଧା କରିଥିଲି, ପୁଅ ଉଠି କାନ୍ଦିଲା ତ ତା ପାଖକୁ ପଳେଇ ଆସିଲି। ଏଠି ମୋ ରୁମ୍ର ସବୁ ଜିନିଷପତ୍ର କାଢ଼ିକି ଖାଲି ଟିକେ ଝାଡ଼ୁ ହେଇଯାଉଛି। ବାକି ଛୁଆକୁ ଧରିକି ଏପଟକୁ ପଳେଇ ଆସିଲି, ରୁମ୍ଟା ସଫା ହେଲା। ଛୋଟ ଛୁଆ ନା, ଡଷ୍ଟ ଉଡ଼ିବ। ଆଉ ବାକି ରୁମ୍ର ଭିଡ଼ିଓ ଗୁଡ଼ାକ ହେଇପାରିନି, କାଲି ଅଧା ଅଧି ସରିଯାଇଥିଲା। ଆଜି ଡ୍ରଇଂ ରୁମ୍ଟା କରିଦେଉଛି, ତାପରେ ଯାଇକି ଠାକୁର ଘରେ ଲାଇଟ୍ ଲଗେଇବା। ବାକି ରୁମ୍ ଗୁଡ଼ାକର ଭିଡ଼ିଓ ହେଇନି, ଅଧା ମା ବି କରିଦେଇଛନ୍ତି। ତ ସେ ପୁଅ କାନ୍ଦିଲା ବେଳେ ମା ବି ଅଧା ଅଧା ରୁମ୍ କରିଦେଇଥିଲେ, ତ ସବୁଯାକ ଭିଡ଼ିଓ କରିହେଲାନି। ବାକି ଯଦି ଆପଣମାନେ ମୋ ଘରକୁ ଦେଖିବାକୁ ଚାହାନ୍ତି, ମୋତେ କହିଲେ ମୁଁ ମୋ ଘରର ସବୁଯାକ ରୁମ୍ ଆପଣମାନଙ୍କୁ ଦେଖେଇଦେବି। ସେଠି ସରିଲା, ବାଲକୋନିରେ କିଛି ଫୁଲ ଲଗେଇବାର ଥିଲା, ତ ଆଣିକି କେବେଠୁ ଆକ୍ଚୁଆଲି ରଖାହେଇଛି, ଦିୱାଲି ପର୍ପଜ୍ରେ ଆସିନି ସେଇଟା, କେବେଠୁ ଆଣିକି ରଖାହେଇଥିଲା କିନ୍ତୁ ଲଗା ହେଇପାରୁନଥିଲା। ତ ଆଜି ଫାଇନାଲି ସେଇଟା ବି ଲଗା ହେଉଛି। ଟାଇମ୍ ହିଁ ମିଳୁନଥିଲା ଲଗେଇବା ପାଇଁ। ଏଇଟା ଲଗେଇ ସାରିଲା ପରେ ଛାତରେ ଲୋକମାନେ ଆସିକି ଲାଇଟ୍ଟା ଲଗେଇଦେବେ।
ଏଇଟା ଛାଡ଼ିକି ଏଇଠି ଆଉ ଟିକେ ତଳକୁ କର, ଆଉ ଟିକେ ତଳକୁ କର। ହଁ।
କେତେ ଇନୋସେଣ୍ଟ ଦେଖାଯାଉଛନ୍ତି।
ଫୁଲ ଆଉ ଫୁଲକୁ ରଖିବା ପାଇଁ ଏଠି କିଛି ବାଲି ଆଉ ଚିପ୍ସ ନେଇକି ନେବାର ଥିଲା, ତ ଛାତକୁ ଆସିଥିଲି ନେବା ପାଇଁ। ମୁଁ ତ ଏକା ଟେକି ପାରିବିନି, ତ ମୁଁ ବାଲି ନେଇକି ପଳେଇଲି ଆଉ ସେ ଚିପ୍ସ ନେଇକି ଯିବେ। ବାଲି ଆଉ ଚିପ୍ସ ଦେଇକି ଫୁଲ ରଖିଲେ ଫୁଲ ଗୁଡ଼ା ପଡ଼ିବନି, ଆଉ ପାରା ଆସିକି ବସୁଛନ୍ତି ନା, ତ କିଛି ଅସୁବିଧା ବି ଆଉ ହେବାର ନାହିଁ। ବାଲକୋନି କାମ ବି ସରିଗଲା। ଖାଲି ପାରା ଗୁଡ଼ା ଖାଲି ଅପରିଷ୍କାର କରୁଛନ୍ତି, ସେଇଟା ଧୋଇବାର ଅଛି ଆଉ ଉପରେ ଯାଇକି ଲିଚୁ ଲାଇଟ୍ ଲଗେଇବାର ଅଛି। ଅଲମୋଷ୍ଟ ତ ସବୁ କାମ ସରିଗଲାଣି, ଆଉ କିଛି କିଛି ବାକି ଅଛି। ମେନ୍ ହେଲା ଠାକୁର ଘର ଲାଇଟ୍ ଲଗେଇବାଟା ବାକି ଅଛି, ତ ସେଇଟା ଏବେ ଯାଇକି କରିଦେବା। ସେଇଟା ସରିଗଲେ ସରିଲା। ଏବେ ମୁଁ ପୁରୁଣା ଯେଉଁ ଲାଇଟ୍ ଗୁଡ଼ା ଲାଗିଥିଲା ସେଇଗୁଡ଼ା ବାହାର କରିଦେଉଛି। ବହୁତ କିଛି ତ ଭାବିଥିଲି, କିନ୍ତୁ ଛୋଟ ପୁଅକୁ ନେଇକି ବେଶୀ କିଛି କରିହେଲାନି। ଅଧା କରାହେଇଥିବ କାନ୍ଦିବ, ପୁଣି କାହା ପାଖରେ ବି ସେ ଅଧା ବେଳେ ତ ରହୁଛି, ଅଧା ବେଳେ କାହା ପାଖରେ ରହୁନି, କେତେବେଳେ ଶୋଉଛି କେତେବେଳେ ଶୋଉନି। ତ ଛୋଟ ଛୁଆକୁ ନେଇକି ବି ଏତେ ସବୁ କରିବାଟା ହେଇପାରିଲାନି। ତ ଦେଖିବା ନେକ୍ସଟ ଇୟର୍ କ'ଣ ହେଉଛି। ଏଇ ଇୟର୍ ତ ଯେମିତି ଭାବିଥିଲି ସେମିତି ହେଲାନି, କିଛି କିଛିଟା ହେଲା, କିଛି କିଛିଟା ହେଇପାରିଲାନି। ଆହୁରି ଟିକେ ଟିକେ ଡେକୋରେସନ୍ କରିବା ପାଇଁ ଭାବିଥିଲି, ଲାଇଟ୍ ଫାଇଟ୍ ଆଣିବା ପାଇଁ, କିନ୍ତୁ ହେଲାନି। ଆଉ ଏଇ ଲାଇଟ୍ଟା ଏତେ ଲମ୍ବା ଥିଲା ଯେ ତାକୁ ଲଗଉ ଲଗଉ ମୋତେ ପୁରା ଘଣ୍ଟେ ଲାଗିଲା। ମୁଁ ସେଇଠି ହିଁ ଖାଲି ତାକୁ ଘୁରେଇ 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 ଲଗାଉଥିଲି। ସାଇବାବାଙ୍କ ଫଟୋଟା ଅଣା ହେଇଛି, ସେ ଉପରେ ଲଗା ହେବ ବୋଲି, ସେଇଟା ଲଗା ହେଇନି। ରିଅଲ୍ ଫୁଲ ଲଗେଇବି କହୁଥିଲି, ହେଲେ ଏଠି ଟିକେ ରିଅଲ୍ ଫୁଲ ଛୋଟ ଛୋଟ ହେଲା, ଭଲ ଲାଗିଲାନି, ସେଥିପାଇଁ ଆର୍ଟିଫିସିଆଲଟା ଲଗେଇଦେଲି। ଆଉ ରିଅଲ୍ ଗେଣ୍ଡୁ ଗୁଡ଼ା ଘରର ବାହାରେ ଲଗା ହେଲା। ବାସ୍, ଏମିତି କିଛି କିଛି ଟିକେ ଟିକେ ସଜେଇ ଦେଇଛି। ମୋତେ ତ ଏତେ ସବୁ ଆସେନି, ଏବେ ଏବେ ନୂଆ ନୂଆ କରୁଛି। ତ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। Bye bye, take care.